ରାୟଗଡ଼ାର ବିଷମକଟକରେ ଚାରି ସ୍କୁଲ ଛାତ୍ରଙ୍କ ଦେହରେ ନିଆଁ କେମିତି ଲାଗିଲା? ପୁରା ଅଞ୍ଚଳ କାହିଁକି ସାରା ରାଜ୍ୟରେ ଆକୁ ନେଇକି ଜୋରଦାର ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଷମକଟକ ଥାନାରେ ଘଟଣାକୁ ନେଇ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳ ବୁଲି ଦେଖିବା ସହିତ ବିଷମକଟକ ବିଧାୟକ ନିଜେ ମଧ୍ୟ ନୀଳମାଧବ ହିକକା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବିଓ ଶାନ୍ତିଲତା ମୁନି। ତେବେ ଘଟଣା ବେଳେ ସ୍କୁଲର ଶିକ୍ଷକମାନେ କ'ଣ କରୁଥିଲେ, କାହିଁକି କୋଉ ପରିସ୍ଥିତିରେ ଏତେ ବଡ଼ ଗୋଟେ ଅଘଟଣ ଘଟିଲା, ଅଘଟଣ ବେଳେ କେହି କାହିଁକି ଜାଣିପାରିଲେନି, ବିଶେଷ କରିକି ଶିକ୍ଷକ କେମିତି ଜାଣିପାରିଲେନି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଘଟଣା ପରେ ତ୍ୱରିତ ପଦକ୍ଷେପ କ'ଣ ସବୁ ନିଆଯାଇଥିଲା ସେ ସବୁ ନିଜେ ପଚାରି ବୁଝିଛନ୍ତି ବିଧାୟକ। ଆହତ ଚାରି ଜଣଙ୍କ ମଧ୍ୟରେ ଜଣେ ଛାତ୍ରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ କଟକ ଏସ୍ସିବିକୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ପାଇକ ଡାହୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଥିନରେ ପୋଡ଼ି ହୋଇ ଚାରି ଛାତ୍ର ଆହତ ହେବା ଘଟଣା ଜିଲ୍ଲା କାହିଁକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତ କେମିତି କୋଉ ପରିସ୍ଥିତିରେ ଏଭଳି ଗୋଟେ ବଡ଼ ଅଘଟଣ ଘଟିଲା ତାହା ହେଉଛି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ନିଜେ ମଧ୍ୟ ବିଧାୟକ ମଧ୍ୟ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତୁଷାର ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ତୁଷାର, ଏତେ ବଡ଼ ଗୋଟେ ଅଘଟଣ ଘଟୁଛି, ଜିଲ୍ଲା କାହିଁକି ସାରା ରାଜ୍ୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା, ଥିନର ଆସିଲା କୋଉଠୁ, ଏତେ ବଡ଼ ଅଘଟଣ ଘଟିବା ଭିତରେ ଶିକ୍ଷକମାନେ କେମିତି ଜାଣିପାରିଲେନି, ସେ ସମୟରେ ଶିକ୍ଷକ କ'ଣ କରୁଥିଲେ, ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ କେମିତି ଅନୁଧ୍ୟାନ କରାଯାଉଛି?
ନିହାତି ଭାବେ ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଏଭଳି ଘଟଣା ଏବେ ବର୍ତ୍ତମାନ ଜିଲ୍ଲାରେ ଏବଂ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିଦ୍ୟାଳୟ ପରିସର ଭିତରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଶିକ୍ଷକମାନେ କେଉଁଠି ଥିଲେ ତାହା ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଆସୁଛି। ଏବଂ ଆମେ ଯାହା ପଚାରି ବୁଝିଥିଲୁ ଶିକ୍ଷକ, ଯେଉଁ ପ୍ରଧାନ ଶିକ୍ଷକ ରହିଥିଲେ ତାଙ୍କୁ ପଚାରିଥିଲୁ, ସେ କହୁଥିଲେ ସେ ଗୋଟେ ଜଣେ ହିଁ ଦୁଇ ଦୁଇଟି ଯେଉଁ ସ୍କୁଲ ରହିଛି, ଦୁଇଟି ସ୍କୁଲର ଇନଚାର୍ଜରେ ରହିଥିଲେ, ତେଣୁ ସେ ଏହି ଘଟଣା ସମ୍ପର୍କରେ ଏତେ ବି ତାଙ୍କ ପାଇଁ ଖବର ନଥିଲା। ପରବର୍ତ୍ତୀ ସମୟରେ ସେ ଘଟଣା ସମ୍ପର୍କରେ ଜାଣି ସେ ହସ୍ପିଟାଲକୁ ଆସିଥିଲେ। ତେବେ ଅନ୍ୟପଟେ ଯଦି କହିବା, ଏ ଦିଗରେ ପୋଲିସ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବିଭିନ୍ନ ଯେଉଁ ଥିନର ଏବଂ ଯେଉଁ ଜଳି ଯାଇଥିବା କପଡ଼ା ଏସବୁ ଜିନିଷକୁ ଅନୁଧ୍ୟାନ କରୁଛି ଏବଂ ଫାଇନାନ୍ସ ଯେଉଁ ସାଇଣ୍ଟିଫିକ୍ ଟିମ୍ଙ୍କ ଦ୍ୱାରା ସେହାକୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ ପଡ଼ତାଳ ପରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ଯାହା ଜଣାପଡ଼ିଛି। ଅନ୍ୟପଟେ ଯେଉଁ ବିଭାଗୀୟ ସ୍ତରରେ ଯଦି ପ୍ରଶାସନ ତରଫରୁ ବିଭାଗୀୟ ସ୍ତରରେ ମଧ୍ୟ ଏ ବିଡିଓ ମାତ୍ର ମଧ୍ୟ ପହଞ୍ଚିଥିଲେ, ଯିଏକି ଶାନ୍ତିଲତା ମୁନି, ସେ ପହଞ୍ଚି ସମସ୍ତ ଅଧିକାରୀଙ୍କୁ ପଚାରି ବୁଝିଥିଲେ, ଛାତ୍ରଛାତ୍ରୀଙ୍କୁ ମଧ୍ୟ ପଚାରି ବୁଝିଥିଲେ ଘଟଣା ସମ୍ପର୍କରେ କେମିତି ହେଲା, କ'ଣ ହେଲା, ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବେ ପଚାରିଥିଲେ। ଏବଂ ଅନ୍ୟପଟେ ଯଦି କହିବା, ଅନେକ ଅବ୍ୟବସ୍ଥା ରହିଥିବା ବେଳେ ତାକୁ କିଭଳି ସୁଧାରା ଯାଇପାରିବ ଏ ସମ୍ପର୍କରେ ଯେଉଁ ଅଭିଭାବକମାନେ ମଧ୍ୟ ଏବିଡିଓଙ୍କୁ କହିଥିଲେ, ଏଡିଓଙ୍କୁ କହିଥିଲେ। ତେବେ ଅନ୍ୟପଟେ ଯଦି କହିବା, ସେଇ ଘଟଣାସ୍ଥଳକୁ ମଧ୍ୟ ଆମର ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି ନୀଳମାଧବ ହିକାକା, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ଏଭଳି ଅନେକ ଅଧିକାରୀ ଯାଉଛନ୍ତି, ଘଟଣାର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ରହିଛି ଏ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି, ତଦନ୍ତ କେଉଁ ଦିଗରେ।
ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ତୁଷାର, ଲଗାତାର ଭାବରେ ଖବର ଆପଣ ଦେଇ ଚାଲିଛନ୍ତି, କେମିତି ଜଳିଗଲେ ଚାରି ଛାତ୍ର, ଥିନର କୋଉଠୁ ଆସିଲା ଏବଂ କେମିତି ଜଳିଗଲେ ଏବଂ ଶିକ୍ଷକ ସେତେବେଳେ କ'ଣ କରୁଥିଲେ, ଏମିତି ବର୍ତ୍ତମାନ ଅନେକ ସନ୍ଦେହ ଯେତେବେଳେ ସୃଷ୍ଟି ହେଲାଣି, ବର୍ତ୍ତମାନ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯାଇପାରେ କି? ଏବଂ ବିଶେଷ କରିକି ଚାରି ଛାତ୍ରଙ୍କ ଭିତରୁ ତ ଜଣଙ୍କର ଅବସ୍ଥା ଗୁରୁତର ରହିଛି, କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି, ବାକି ତିନି ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ଆଲୋଚନା ହେଉଛି?
ନିହାତି ଭାବେ ଦେଖନ୍ତୁ, ଯଦି କହିବା ସେଇ ଯେଉଁ ତିନି ଜଣ ଅଛନ୍ତି ଯାହାର ଚିକିତ୍ସା ଚାଲିଛି ବର୍ତ୍ତମାନ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯଦି କହିବା, ଅନେକ ମହଲରେ ବୁଦ୍ଧିଜୀବୀଙ୍କ ମହଲରେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ଏଭଳି ଘଟଣା ପରେ ଛାତ୍ରଛାତ୍ରୀମାନେ ସ୍କୁଲରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ବୁଦ୍ଧିଜୀବୀଙ୍କ ମହଲରେ ଯାହା ଚର୍ଚ୍ଚା ହେଉଛି, ଏ ଯେଉଁ ଏଭଳି ଘଟଣା ଯଦି ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ଥାଇ ମଧ୍ୟ ଏଭଳି ଯେଉଁ ଘଟଣା ଘଟୁଛି, ଛାତ୍ରଛାତ୍ରୀଙ୍କ ପ୍ରତି ନଜର ଦେଉନାହାନ୍ତି, ଏଭଳି ଯେଉଁ ଘଟଣା ଯୋଗୁଁ ନିହାତି ଭାବେ ସରକାରୀ ଯେଉଁ ସ୍କୁଲରେ
କେଉଁ ପରିସ୍ଥିତିରେ ନିଆଁ ଲଗାଉଥିଲେ ଛାତ୍ର, ଥିନର ଆସିଲା କୋଉଠି, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି। ହୁଏତ ତଦନ୍ତ କରାଗଲେ ପ୍ରକୃତ କାରଣ ଜଣାପଡ଼ିବ, କିନ୍ତୁ ଶିକ୍ଷକଙ୍କର ଭୂମିକାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି। ଶିକ୍ଷକ କେମିତି ଜାଣିପାରୁନାହାନ୍ତି ଏଭଳି ଘଟଣା ସେଠି ଘଟୁଛି? ଆପଣ ତୁଷାର ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖନ୍ତୁ।
ବର୍ତ୍ତମାନ ସମୟ ହେଉଛି।